ବନ୍ଧୁଗଣ, ଭୁଲରେ ବି ଏହି 5ଟି ଲୋକଙ୍କୁ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ବନ୍ଧୁଗଣ, କୁହାଯାଏ ସଂସାର ଭିତରେ ଘର କରିଥିଲେ ବନ୍ଧୁବାନ୍ଧବକୁ ଲୋଡ଼ିବା ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସମାଜରେ ଯେହେତୁ ଆମେ ପରିବାର ନେଇ ରହୁଛେ, ଆମର ଇଚ୍ଛା ବା ଅନିଚ୍ଛା ସତ୍ତ୍ୱେ ବହୁତ ବନ୍ଧୁବାନ୍ଧବଙ୍କର ସମ୍ପର୍କ ଗଢ଼ି ଉଠିଥାଏ। ସେମାନଙ୍କ ଭିତରୁ ଆମେ କିଛି ଜଣକୁ ପସନ୍ଦ କରୁ ତ ଆଉ କିଛି ଜଣକୁ ଅପସନ୍ଦ କରିଥାଉ। କିନ୍ତୁ ସମାଜର ରୀତିନୀତି ଅନୁଯାୟୀ ଆମ ଇଚ୍ଛା ନଥିଲେ ମଧ୍ୟ ସେମାନଙ୍କୁ ଘରକୁ ଡାକିଥାଉ। କିନ୍ତୁ ସଂସାରରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆମ ଘରକୁ ଡାକିବା ଉଚିତ ନୁହେଁ। ଏମାନଙ୍କଠାରୁ ସର୍ବଦା ଆମ ପରିବାରର ସଦସ୍ୟମାନଙ୍କୁ ଦୂରେଇ ରଖିବା ଉଚିତ, ନଚେତ୍ ଏହା ଆମର ହିଁ କ୍ଷତି ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି 5ଟି ଚରିତ୍ରର ବ୍ୟକ୍ତିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆପଣମାନେ କୌଣସି ବି ପରିସ୍ଥିତିରେ ନିଜ ଘରକୁ ଡାକନ୍ତୁ ନାହିଁ। ତେବେ ସେହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦୋହରା ଚରିତ୍ରର ବ୍ୟକ୍ତି। ଅର୍ଥାତ୍ ଯେଉଁମାନେ ଆପଣଙ୍କର ସାମ୍ନାରେ ପ୍ରଶଂସା କରିଥାନ୍ତି, କିନ୍ତୁ ପଛପଟେ ଅନ୍ୟମାନଙ୍କ ଆଗରେ ନିନ୍ଦା କରିଥାନ୍ତି। ଏମାନେ ବହୁତ କ୍ଷତିକାରକ ଅଟନ୍ତି। ଏହିଭଳି ଲୋକମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସାମ୍ନାରେ ଭଲେଇ ହୁଅନ୍ତି। ଏମାନେ ଆପଣଙ୍କର ଉନ୍ନତି କେବେ ହେଲେ ସହିପାରନ୍ତି ନାହିଁ ଏବଂ ଆପଣଙ୍କୁ ତଳକୁ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କୁ ଘରକୁ ଡାକିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁ ଲୋକମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନଙ୍କର ସବୁବେଳେ ଅନ୍ୟ ମହିଳାମାନଙ୍କ ଉପରେ ଖରାପ ନଜର ରହିଥାଏ। ଏଥିସହିତ ଏହି ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାରର ମାନସମ୍ମାନରେ ହାନି ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଲେ ବି ଏହି ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ ବା ନିଜ ପରିବାରର ଲୋକଙ୍କ ସହ ମିଶିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଦୁଷ୍ଟ ବ୍ୟକ୍ତି। ଯେଉଁମାନେ ଭଲ କାର୍ଯ୍ୟ କରିନଥାନ୍ତି, ସର୍ବଦା ଅନ୍ୟମାନଙ୍କର ଅମଙ୍ଗଳ ଚାହିଁଥାନ୍ତି ଏବଂ ଚୋରି ଓ ଡକାୟତିରେ ସର୍ବଦା ଲିପ୍ତ ରହିଥାନ୍ତି। ଏମାନଙ୍କୁ କେବେ ହେଲେ ନିଜ ଘରକୁ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଗୃହତ୍ୟାଗ କରିଥାନ୍ତି। ତେଣୁ ଯଦି ଆପଣମାନେ ନିଜର ମଙ୍ଗଳ ଚାହୁଁଛନ୍ତି, ତେବେ ଏହି ଦୁଷ୍ଟ ଚରିତ୍ରର ବ୍ୟକ୍ତିମାନଙ୍କୁ କେବେ ହେଲେ ନିଜ ଘରକୁ ଡାକନ୍ତୁ ନାହିଁ। ନମ୍ବର 4, ନୀଚ ବ୍ୟକ୍ତି। ଯେଉଁମାନେ ଅଶିକ୍ଷିତ ଏବଂ ଅଭଦ୍ର ହୋଇଥାନ୍ତି, ଯେଉଁମାନଙ୍କୁ ସଂସ୍କାର ବା ଶିଷ୍ଟାଚାର କ'ଣ ଜଣାନଥାଏ, ସେମାନଙ୍କୁ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ଏମାନଙ୍କର ପାଖରେ ଥିବା କୁସଂସ୍କାର ନିଜ ପରିବାରର ସଦସ୍ୟମାନଙ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଏହି ଲୋକମାନଙ୍କ ଠାରୁ ଯେତେ ସମ୍ଭବତଃ ଦୂରେଇ ରହିବା ଆବଶ୍ୟକ। ନମ୍ବର 5, ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କୁ କଷ୍ଟ ଦେଇ ଖୁସି ଅନୁଭବ କରୁଥାନ୍ତି, ଅନ୍ୟକୁ ସର୍ବଦା ଛଳନା ଏବଂ ପ୍ରତାରଣା କରିଥାନ୍ତି, ସେମାନଙ୍କଠାରୁ ନିଜେ ଓ ନିଜ ପରିବାରକୁ ଦୂରେଇ ରଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ କୌଣସି ବି ପରିସ୍ଥିତିରେ ଏହି 5ଟି ଚରିତ୍ର ବିଶିଷ୍ଟ ଲୋକମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ।